ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2021 ପାଇଁ କିଛି most important computer GK question ଉପରେ, ଯାହାକି ଆପଣମାନେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା 35 କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 35 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, USB is which type storage device? ତ USB ଆମର କେଉଁ ଟାଇପ୍ର ଷ୍ଟୋରେଜ୍ ଡିଭାଇସ୍ ସେ ପଚାରିଛି। ଟେରିଟାରୀ ନା ସେକେଣ୍ଡାରୀ ନା ପ୍ରାଇମେରୀ ନା ଅକ୍ଜିଲାରୀ? ତ ଆମର ଯେଉଁ USB ହେଇଛି, ୟୁଏସ୍ବିଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ଏକ୍ଜାମ୍ରେ ୟୁଏସ୍ବିର ଫୁଲ୍ ଫର୍ମ ବି ଆସିପାରେ। ୟୁଏସ୍ବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ୍ ସିରିଏଲ୍ ବସ୍। USB ଆମର 2019ରେ ୟୁଏସ୍ବିର ଫୁଲ୍ ଫର୍ମ ପଚାରିଥିଲା। ତ ୟୁଏସ୍ବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ୍ ସିରିଏଲ୍ ବସ୍। ଆଉ USB ଗୋଟେ secondary device, secondary storage device. Next question, storage which stores or retains data after power off is called. ତ ପାୱାର ଅଫ୍ ହେଲା ପରେ ସେ ଯେଉଁ ଡାଟା ଗୁଡ଼ାକ ଷ୍ଟୋରେଜ୍ ହେଉଛି, ସେ କ'ଣ କୁହାଯାଉଛି? ଭୋଲେଟାଇଲ୍ ଷ୍ଟୋରେଜ୍ ନା ନନ୍ ଭୋଲେଟାଇଲ୍ ନା ସିକ୍ୱେନ୍ସିଆଲ୍ ଷ୍ଟୋରେଜ୍ ନା ଡାଇରେକ୍ଟ ଷ୍ଟୋରେଜ୍? ତ କ'ଣ କୁହାଯାଏ ନା ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ କୁହାଯାଏ, non volatile storage. Next question, when you cut or copy information, it gets placed in the dash. ଆମେ ଯେକୌଣସି ଇନଫର୍ମେସନ୍କୁ କଟ୍ ଆଣ୍ଡ କପି କରିକି କେଉଁଠି ପାଉ, ମାନେ କେଉଁଠି ଆମେ କ୍ଲିକ୍ କରୁ? ତ ଏଇଠି ଆମର ରହିଛି କ୍ଲିପ୍ ବୋର୍ଡ଼ ରହିଛି, ମଦର ବୋର୍ଡ଼ ରହିଛି, ର୍ୟାମ୍ ରହିଛି, ନନ୍ ଅଫ୍ these ରହିଛି, ନନ୍ ଅଫ୍ these ରହିଛି। ତ ଏଠି କରେକ୍ଟ ଆନ୍ସର୍ ଅଛି କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ରେ ଆମେ ଯେକୌଣସି ଇନଫର୍ମେସନ୍ କଟ୍ ଆଣ୍ଡ କପି କରିକି ସେଠି ପ୍ଲେସ୍ କରୁଛୁ। Next question, CTRL, Shift and ALT are called dash key. CTRL, Shift and ALT ଏସବୁ ଏ ତିନିଟା କେଉଁ କି କୁହାଯାଏ, କ'ଣ କି କୁହାଯାଏ? ତ ମୋଡ଼ିଫାୟର, ଫଙ୍କସନ୍, ଆଲଫା ନ୍ୟୁମେରିକ୍ ନା ଆଡ଼ଜଷ୍ଟମେଣ୍ଟ? ତ ଏଗୁଡ଼ାକ ସବୁ ମୋଡ଼ିଫାୟର। ଅପସନ୍ ନମ୍ବର ଏ ହେଉଛି correct answer. Next question, MS Word is an example of. MS ୱାର୍ଡ଼ଟା ଗୋଟେ କାହାର ଉଦାହରଣ? ଏନ୍ ଅପରେଟିଂ ସିଷ୍ଟମ୍, ପ୍ରୋସେସିଂ ନା ଆପ୍ଲିକେସନ୍ ନା ଇନପୁଟ୍ ଡିଭାଇସ୍? ତ MS Office ଆମର ଗୋଟେ application software. MS Office is an application software. Next question ରହିଛି, physical or logical arrangement of network is. ଆମର ଯେଉଁ ନେଟୱାର୍କ ରହିଛି, ତାର ଫିଜିକାଲ୍ ଏବଂ ଲଜିକାଲ୍ ଆରେଞ୍ଜମେଣ୍ଟକୁ କ'ଣ କୁହାଯାଏ? ନେଟୱାର୍କିଂ ନା ଟୋପୋଲୋଜି ନା ରାଉଟିଂ ନା ନନ୍ ଅଫ୍ these? ତ ନେଟୱାର୍କର ଫିଜିକାଲ୍ ଅର୍ ଲଜିକାଲ୍ ଆରେଞ୍ଜମେଣ୍ଟକୁ ଟୋପୋଲୋଜି କୁହାଯାଏ, ଟୋପୋଲୋଜି। ଏ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ 2019ରେ ଆସିଥିଲା, ଟିକେ ମୋଡ଼ିଫାଇ କରି ସେ ପଚାରିଥିଲା। Next question, Bluetooth is an example of. ବ୍ଲୁଟୁଥର ଗୋଟେ କାହାର ଏକ୍ଜାମ୍ପଲ୍? ଲୋକାଲ୍ ଏରିଆ ନେଟୱାର୍କ ନା ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ନା ପର୍ସନାଲ୍ ଏରିଆ ନେଟୱାର୍କ ନା ନନ୍ ଅଫ୍ the ମେନସନ୍ଡ? ତ ଆମର ଯେଉଁ ବ୍ଲୁଟୁଥ୍, ଏଇଟା ଗୋଟେ personal area network. Option number C ହେଉଛି correct answer. Next question, voice mail, email, online service, the internet and the WWW are all example of. ଏସବୁ କାହାର ଗୋଟେ ଏକ୍ଜାମ୍ପଲ୍ ସେ ପଚାରିଛି। Voice mail, email, online service, the internet, WW ଏସବୁ ହେଉଛି ଆମର ନା ଟେଲିକମ୍ୟୁନିକେଟିଂର example. Next question, which of the following protocols is used for WWW? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ୱାର୍ଲଡ ୱାଇଡ଼ ୱେବ୍ର ପ୍ରୋଟୋକଲ୍ ଅଟେ ସେ ପଚାରିଛି। ତ FTP ରହିଛି, HTTP, W3 ନା ଅଲ୍ ଅଫ୍ the above? ତ ଏଠି କରେକ୍ଟ ଆନ୍ସର୍ ହେଉଛି HTTP। HTTP ହେଉଛି ୱାର୍ଲଡ ୱାଇଡ଼ ୱେବ୍ର ପ୍ରୋଟୋକଲ୍। ଅପସନ୍ ନମ୍ବର ବି ହେଉଛି correct answer. Next question, the server on the internet is also known as. ଆମର ଯେଉଁ ଇଣ୍ଟରନେଟ୍ ସର୍ଭରକୁ ଆଉ କ'ଣ କୁହାଯାଏ? ହବ୍ କୁହାଯାଏ, ହୋଷ୍ଟ କୁହାଯାଏ, ଗେଟୱେ ନା ରିପିଟର? ତ କରେକ୍ଟ ଆନ୍ସର୍ ହେଉଛି ହୋଷ୍ଟ କୁହାଯାଏ, host. Next question, the equipment needed to allow Home computer to connect to the internet is called a. ତ ଆମର ଯେଉଁ ଇକ୍ୱିପମେଣ୍ଟ ନିଡ଼େଡ଼, କେଉଁ ଇକ୍ୱିପମେଣ୍ଟ ଦରକାର ପଡ଼ୁଛି ଯାହାକି ଆମର ହୋମ୍ କମ୍ପ୍ୟୁଟରକୁ କନେକ୍ଟ କରୁଛି ଇଣ୍ଟରନେଟ୍ ସହିତ, ସେଟାକୁ କ'ଣ କୁହାଯାଏ? ସେଟାକୁ କ'ଣ କୁହାଯାଏ? ଆମର ପେରିଫେରାଲ କୁହାଯାଏ, ପେରିଫେରାଲ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି correct answer, peripheral. Next question, Microsoft is a dash. Microsoft ଗୋଟେ କ'ଣ? ମାଇକ୍ରୋସଫ୍ଟ ଏକ୍ସେଲ୍ କ'ଣ? Microsoft Excel is a dash. MS Office package, electronic spreadsheet ନା ଗ୍ରାଫିକ୍ ପ୍ୟାକେଜ୍ ନା ଫାଇନାନ୍ସିଆଲ ପ୍ଲାନିଂ ପ୍ୟାକେଜ୍? ତ ଆମର ଯେଉଁ ରହିଛି ମାଇକ୍ରୋସଫ୍ଟ ଏକ୍ସେଲ୍, ଏଇଟା ଗୋଟେ electronic spreadsheet, electronic spreadsheet. Microsoft ଏକ୍ସେଲଟା electronic spreadsheet. Next question, which of the following is the fastest media of data transfer? ତ କେଉଁଟା ଗୋଟେ ଡାଟା ଟ୍ରାନ୍ସଫର୍ ପାଇଁ ଫାଷ୍ଟେଷ୍ଟ ମିଡ଼ିଆ ଅଟେ? କେଉଁଟା ଗୋଟେ ଡାଟା ଟ୍ରାନ୍ସଫର୍ ପାଇଁ ସବୁଠାରୁ ଦ୍ରୁତତମ ମିଡ଼ିଆ ଅଟେ? ତ ଏଠି କୋଏକ୍ସିଆଲ କେବଲ୍ ରହିଛି, ଅନଟ୍ୱିଷ୍ଟେଡ୍ ୱାୟାର ରହିଛି, ଟେଲିଫୋନ୍ ଲାଇନ୍ସ ରହିଛି, ଫାଇବର ଅପ୍ଟିକ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଫାଇବର ଅପ୍ଟିକ୍। ଫାଇବର ଅପ୍ଟିକ୍ ଗୋଟାଏ ଫାଷ୍ଟେଷ୍ଟ ମିଡ଼ିଆ ଯାହାକି ଡାଟା ଟ୍ରାନ୍ସଫର୍ ପାଇଁ। Next question, what is the maximum limit of free cloud storage on Google Drive? Google Drive ର free cloud storage ର maximum limit କେତେ? କେତେ ଜିବି ମ୍ୟାକ୍ସିମମ୍ ଲିମିଟ୍ ସେ ପଚାରିଛି। 2 GB, 10 GB, 15 GB ନା 20 GB? ତ କରେକ୍ଟ ଆନ୍ସର୍ ହେଉଛି 15 GB। 15 GB ହେଉଛି ମ୍ୟାକ୍ସିମମ୍ ଲିମିଟ୍ ଯାହାକି ଆମର ଗୁଗଲ୍ ଡ୍ରାଇଭ୍ରେ କ୍ଲାଉଡ୍ ଷ୍ଟୋରେଜ୍ କରିବା ପାଇଁ, କ୍ଲାଉଡ୍ ଷ୍ଟୋରେଜ୍ କରିବା ପାଇଁ। Next question, a person who use his expertise for a develop a software is known as. ତ ଗୋଟେ ବ୍ୟକ୍ତି ଯିଏକି ଜଣେ ଏକ୍ସପର୍ଟ ରହିଛି ଆଉ ସଫ୍ଟୱେର୍ ଡେଭଲପ୍ କରିବାରେ, ତାକୁ କ'ଣ କୁହାଯାଏ? ଜଣେ ବ୍ୟକ୍ତି ସଫ୍ଟୱେର୍କୁ ଡେଭଲପ୍ କରିବାରେ ଏକ୍ସପର୍ଟ ରହିଛି, ମାନେ ବହୁତ ଦକ୍ଷ ରହିଛନ୍ତି, ତାକୁ କ'ଣ କୁହାଯିବ? ପ୍ରୋଗ୍ରାମର ନା ସିକ୍ୟୁରିଟି ହ୍ୟାକର ନା ଆନାଲିଷ୍ଟ ନା ନନ୍ ଅଫ୍ the above? ତ କ'ଣ କୁହାଯାଏ ନା ତାକୁ ପ୍ରୋଗ୍ରାମର କୁହାଯାଏ, programmer. Next question, which of the following device is a volatile storage? କେଉଁଟା ଗୋଟେ ଭୋଲାଟାଇଲ୍ ଷ୍ଟୋରେଜ୍ ସେ ପଚାରିଛି। RAM, hard disk, magnetic tape, floppy disk. ତ ଭୋଲାଟାଇଲ୍ ଷ୍ଟୋରେଜ୍ ହେଉଛି ରାମ୍। ରାମ୍ର ଫୁଲ୍ ଫର୍ମ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ 2019ରେ। ରାମ୍ର ଫୁଲ୍ ଫର୍ମ ହେଉଛି random access memory, random access memory. ଆଉ ରୋମ୍ର ଯଦି ପଚାରିବ, ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ରାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଇଠି ର୍ୟାମ୍ଟା ଗୋଟେ ଭୋଲାଟାଇଲ୍ ଷ୍ଟୋରେଜ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ନା number system based on 0 to 1 only is known as. ଆମର ଯେଉଁ ନମ୍ବର ସିଷ୍ଟମ୍ ରହିଛି 0 ଟୁ 1, ସେଗୁଡ଼ାକୁ କ'ଣ କୁହାଯାଏ? ବିନାରୀ ସିଷ୍ଟମ୍ ନା ବାର୍ଟର ସିଷ୍ଟମ୍, ନମ୍ବର ସିଷ୍ଟମ୍ ନା ହେକ୍ସାଡେସିମଲ୍ ସିଷ୍ଟମ୍? ତ ଏଗୁଡ଼ା କ'ଣ କୁହାଯାଏ ନା ବିନାରୀ ସିଷ୍ଟମ୍ କୁହାଯାଏ, ବିନାରୀ ସିଷ୍ଟମ୍ କୁହାଯାଏ। Next question, Twitter is an example of what type service? ଟ୍ୱିଟରଟା ଗୋଟେ କେଉଁ ଟାଇପ୍ର ସର୍ଭିସର ଉଦାହରଣ ଅଟେ? ଟ୍ୱିଟର ଗୋଟେ କେଉଁ ଟାଇପ୍ର ସେବାର ଉଦାହରଣ ଅଟେ? ବ୍ଲଗିଂ ନା ପ୍ରୋଗ୍ରାମିଂ ନା ଗେମିଂ ନା ମାଇକ୍ରୋ ବ୍ଲଗିଂ? ଟ୍ୱିଟର ହେଉଛି ଗୋଟେ ମାଇକ୍ରୋ ବ୍ଲଗିଂର example. Next question, removing unwanted area of picture is called. ମାନେ ଆମେ ଯେଉଁ ଗୋଟେ ପିକ୍ଚରଟା ଆମେ ଗୋଟେ ଧରି ନିଅନ୍ତୁ ଆମେ ଗୋଟେ ସ୍କ୍ରିନସଟ୍ ନେଉଛନ୍ତି, ତ ସେଥିରେ ବହୁତ ବଡ଼ ଥାଉଛି, ତ ଆମକୁ ଯେତିକି କୋଶ୍ଚିନ୍ଟା ରହିଛି ସେଇଟାକୁ ଆମେ କାଟିକି ବାକି ସେଗୁଡ଼ାକ ରିମୁଭ୍ କରୁଛନ୍ତି, ସେଇଟା କ'ଣ କରୁଛି? ସେଇଟା ଆମେ କ'ଣ କରୁଛେ ନା କ୍ରପ୍ କରୁଛନ୍ତି। ଆମେ କ୍ରପ୍ କରୁଛନ୍ତି, ତ ଏଇଟା ହେଉଛି କ୍ରପିଂ। କ'ଣ ହେବ ନା କ୍ରପିଂ। ଆମକୁ ଯାହା ଦରକାର ନାହିଁ, ଅନୱାଣ୍ଟେଡ଼ ଯେଉଁ ରହିଛି ପିକ୍ଚରରେ, ସେଇଟାକୁ ରିମୁଭ୍ କରିବା ପାଇଁ କ'ଣ କୁହାଯାଏ ନା କ୍ରପିଂ କୁହାଯାଏ। Next question, in computers chip is made of. ଆମର ଯେଉଁ କମ୍ପ୍ୟୁଟର ଚିପ୍ ଗୁଡ଼ାକ କେଉଁଥିରେ ତିଆରି କରାଯାଇଛି? କେଉଁଥିରେ ତିଆରି କରାଯାଇଛି? A thin layer of cobalt, thin layer of silicon ନା ସିଲଭର ନା କପର? ତ ଏଇଠି ଆମର ଯେଉଁ କମ୍ପ୍ୟୁଟର ଯେଉଁ ଚିପ୍ ଗୁଡ଼ାକ ସିଲିକନ୍ରେ ତିଆରି କରାଯାଇଛି। A thin layer of silicon, option number second ହେଉଛି correct answer. Next question, which of the following performs modulation and demodulation? Modulation and demodulation ଏଇଟା କେଉଁଟା ପରଫର୍ମ କରୁଛି?
ତ ଏଇଟା ଆମେ ଜାଣିଛନ୍ତି। ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, କୋଏକ୍ସିଆଲ କେବଲ୍ ନା ଫାଇବର ଅପ୍ଟିକ୍ ନା ମଡେମ୍ ନା ସ୍ୟାଟେଲାଇଟ୍? ତ ଏଇଟା ହେଉଛି ମଡେମ୍। ମଡେମ୍ ରହୁଛି modulation and demodulation. Next question, which are the following groups consist of only output device? ତ ୟା ଭିତରେ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ସେ ପଚାରିଛି। ୟା ଭିତରେ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ? ତ ଦେଖନ୍ତୁ, scanner, printer, monitor, keyboard, printer, monitor, mouse, printer, monitor, plotter, printer, monitor, କେଉଁଟା ଆଉଟପୁଟ୍ ଡିଭାଇସ୍ ଅଟେ? ତ ଦେଖନ୍ତୁ, ଏଥିରେ ଆଉଟପୁଟ୍ ଡିଭାଇସ୍ ହେଉଛି ପ୍ଲଟର, ପ୍ରିଣ୍ଟର, ମନିଟର। ତ ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ଆଉ ଆମର ସ୍କାନର ଗୋଟେ ଇନପୁଟ୍ ଡିଭାଇସ୍, ଏଇଟା ତ ହେବନି। ଆଉ କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍, ଏଇଟା ବି ହେବନି। ଆଉ ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ଏଇଟା ଗୋଟେ ହେବନି। ମାଉସ୍, ସ୍କାନର, କିବୋର୍ଡ଼ ଏସବୁ ଇନପୁଟ୍ ଡିଭାଇସ୍ ରହିଛି, ତ ଏଗୁଡ଼ାକ ହେବନି। ତ ଏଇ ଗ୍ରୁପଟାରେ ପ୍ଲଟର, ପ୍ରିଣ୍ଟର, ମନିଟର ଏ ତିନିଟା ଯାକ ଆଉଟପୁଟ୍ ଡିଭାଇସ୍। ତ କରେକ୍ଟ ଆନ୍ସର୍ ହେଉଛି option number 4, plotter, printer and monitor, ଏ ତିନିଟା ହେଉଛି output device. Next question, Bing is a web search engine owned by and operation by dash. ଆମର ଯେଉଁ ବିଙ୍ଗ ରହିଛି, ବିଙ୍ଗଟା ଗୋଟେ ୱେବ୍ ସର୍ଚ୍ଚ ଇଞ୍ଜିନ୍, ସେଇଟା ଅପରେଟେଡ଼ କାହା ଦ୍ୱାରା ହେଉଛି? ମାଇକ୍ରୋସଫ୍ଟ, ୟାହୁ, ଆଲଫାବେଟ୍ ନା ଆମାଜନ୍? ତ କରେକ୍ଟ ଆନ୍ସର୍ ହେଉଛି Microsoft. Next question, which one of the following is computer high level programming language? ଏଇ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟରର ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ସେ ପଚାରିଛି। କୋବଲ ରହିଛି, ପାସ୍କଲ ରହିଛି, ବେସିକ୍ ରହିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ଏଇ ସମସ୍ତ କମ୍ପ୍ୟୁଟରର ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଟେ। Next question, in the field of computer, virus stands for? ତ ଆମର କମ୍ପ୍ୟୁଟର ଯେଉଁ ରହିଛି, କମ୍ପ୍ୟୁଟର କ୍ଷେତ୍ରରେ ଭାଇରସର ଫୁଲ୍ ଫର୍ମ କ'ଣ? ଭାଇରସର ଫୁଲ୍ ଫର୍ମ କ'ଣ ସେ ପଚାରିଛି। Very intelligent result until source, ଆଉ ରହିଛି vital information resource under siege, vital important record user searched, very interchanged resource under search. ତ ଭାଇରସର ଫୁଲ୍ ଫର୍ମ ହେଉଛି vital information resource under siege. Option number second ହେଉଛି correct answer. Next question, computer tools such as Word, Excel, PowerPoint and products owned by which of these companies? ତ ଆମର ଯେଉଁ କମ୍ପ୍ୟୁଟର ଟୁଲ୍ ରହିଛି, ୱାର୍ଡ଼ ରହିଛି, ଏକ୍ସେଲ୍ ରହିଛି, ପାୱାର ପଏଣ୍ଟ ରହିଛି, ଏଇଗୁଡ଼ାକ, ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ କେଉଁ କମ୍ପାନୀର ସେ ପଚାରିଛି, କେଉଁ କମ୍ପାନୀର ପଚାରିଛି ଏଗୁଡ଼ାକ? ଇଣ୍ଟେଲ୍ ନା ଆପେଲ୍ ନା ମାଇକ୍ରୋସଫ୍ଟ ନା ଗୁଗଲ୍? ତ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଗୁଡ଼ାକ ଆମର ମାଇକ୍ରୋସଫ୍ଟର product. Next question, speed of internet connection is measured in? ଆମର ଯେଉଁ ଇଣ୍ଟରନେଟ୍ର ସ୍ପିଡ଼, ଆମର ଇଣ୍ଟରନେଟ୍ କନେକ୍ସନ୍ର ସ୍ପିଡ଼ଟାକୁ କେଉଁଥିରେ ମେଜର କରାଯାଏ? GHW ନା DPI ନା PPM ନା GBPS? ତ ଆମର ଯେଉଁ ଇଣ୍ଟରନେଟ୍ କନେକ୍ସନ୍ର ସ୍ପିଡ଼କୁ ମେଜର କରାଯାଉଛି GBPS, gigabyte per second, GBPS. GBPS correct answer, option number 4. Next question, every web page that is displayed on the internet has a specific address associated with it. This address is known as? ତ ସମସ୍ତ ୱେବ୍ ପେଜ୍ ଯାହାକି ଡିସପ୍ଲେ କରୁଛି ଗୋଟେ ଇଣ୍ଟରନେଟ୍ର ସ୍ପେସିଫିକ୍ ଆଡ୍ରେସ୍, ତ ସେଇ ଆଡ୍ରେସ୍ଟାକୁ କ'ଣ କୁହାଯାଉଛି? ସେଟା କ'ଣ କୁହାଯାଏ ନା ଦେଖନ୍ତୁ, Uniform Research Limited, Uniform Resource Locator, Online Resource Lab ନା ୟୁନିଫର୍ମ ରିସର୍ଚ୍ଚ ଲୋକେଟର। ତ ଏଇଠି ସେଇଟା କ'ଣ କୁହାଯାଏ ନା URL କୁହାଯାଏ, URL କୁହାଯାଏ, URL। ତ URLର ଫୁଲ୍ ଫର୍ମ କ'ଣ ହେଉଛି ନା ୟୁନିଫର୍ମ ରିସୋର୍ସ ଲୋକେଟର। ଏକ୍ଜାମ୍ରେ ମେ ବି ଆସିପାରେ, URL stands for, URLର full form ହେଉଛି Uniform Resource Locator. Next question, learning online through internet is also known as? ଆମେ ଇଣ୍ଟରନେଟ୍ରେ ଅନଲାଇନ୍ ଯେଉଁ ଶିଖୁଛନ୍ତି, ଅନଲାଇନ୍ ଆମେ ଯେଉଁ ଶିଖୁଛନ୍ତି ଇଣ୍ଟରନେଟ୍ ଦ୍ୱାରା, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଇ ଟିଚିଂ ନା ଚାଟିଂ ନା ଇ ଲର୍ଣ୍ଣିଂ ନା ଭିଡ଼ିଓ କନଫରେନ୍ସିଂ? ତ ଲର୍ଣ୍ଣିଂ ଆମେ ଅନଲାଇନ୍ରେ ଯେଉଁ କରୁଛନ୍ତି ଇଣ୍ଟରନେଟ୍ ମାଧ୍ୟମରେ, ତାକୁ କୁହାଯାଏ ଇ ଲର୍ଣ୍ଣିଂ କୁହାଯାଏ, e learning. Next question, which are the following is not a search engine? ଏଇ ଯେଉଁ ଚାରିଟା ଅପସନ୍ ରହିଛି, ଚାରିଟା ଅପସନ୍ ଭିତରେ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ?
ତ ଦେଖନ୍ତୁ, ଏଇଠି ଆମର ଗୁଗଲ ରହିଛି, ୱେବପିଡ଼ିଆ ରହିଛି, highereducation.mp.org ରହିଛି, ୟାହୁ ରହିଛି। ତ ଆମର ଦେଖନ୍ତୁ, ଗୁଗଲଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ଆଉ ୱେବପିଡ଼ିଆ ଗୋଟେ ସର୍ଚ୍ଚ ଇଞ୍ଜିନ୍, ଆଉ ୟାହୁ ଗୋଟେ ସର୍ଚ୍ଚ ଇଞ୍ଜିନ୍। କିନ୍ତୁ www.highereducationmp.org, ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ। Next question, which was the world's first successfully electronic computer? ତ କେଉଁଟା ଗୋଟେ ପୃଥିବୀର ପ୍ରଥମ ସକ୍ସେସଫୁଲ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ସେ ପଚାରିଛି। ପରମ, କ୍ରାୟା, ପାସ୍କଲ, ଏନିଆକ୍। ତ ୱାର୍ଲଡର ପ୍ରଥମ ସକ୍ସେସଫୁଲି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଉଛି ଏନିଆକ୍। Next question, Windows is an example of which of the following? ୱିଣ୍ଡୋଜଟା ଗୋଟେ କାହାର ଉଦାହରଣ ଅଟେ? ଅପରେଟିଂ ସିଷ୍ଟମ୍ ନା ହାର୍ଡ଼ୱେର୍ ନା ଆକ୍ଟିଭ୍ ଡେସ୍କଟପ୍ ନା ନନ୍ ଅଫ୍ the above? ତ ୱିଣ୍ଡୋଜଟା ଗୋଟେ operating system. Option number A ହେଉଛି correct answer. Next question, which are the following is an input device? କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ପଚାରିଛି। ପ୍ଲଟର, ପ୍ରିଣ୍ଟର, ମନିଟର, ସ୍କାନର। ତ ଏଇଠି ଆମର ଇନପୁଟ୍ ଡିଭାଇସ୍ ହେଉଛି ସ୍କାନର। ସ୍କାନରଟା ଗୋଟେ ଇନପୁଟ୍ ଡିଭାଇସ୍। ଆଉ ପ୍ଲଟର, ପ୍ରିଣ୍ଟର, ମନିଟର ଏଗୁଡ଼ାକ ହେଉଛି ଆମର ଆଉଟପୁଟ୍ ଡିଭାଇସ୍। ଏ ତିନିଟା ଯାକ ହେଉଛି ପ୍ଲଟର, ପ୍ରିଣ୍ଟର, ମନିଟର, ଏ ହେଉଛି ଆଉଟପୁଟ୍ ଡିଭାଇସ୍। ଆଉ ସ୍କାନର ରହିଗଲା, କିବୋର୍ଡ଼ ହୋଇଗଲା, ମାଉସ୍, ଏଗୁଡ଼ାକ ଆମର input device. Scanner, keyboard, mouse ଏଗୁଡ଼ାକ ଆମର ଇନପୁଟ୍ ଡିଭାଇସ୍। ତ ଏଠି ଆମର ଇନପୁଟ୍ ଡିଭାଇସ୍ କେଉଁଟା ନା ସ୍କାନର ହେଉଛି ଗୋଟେ input device. Who is the inventor of WWW? WWW full form ପଚାରୁଛି। ତ ୱାର୍ଲଡ ୱାଇଡ୍ ୱେବ୍। ତ ୱାର୍ଲଡ ୱାଇଡ୍ ୱେବ୍ର ଉଦ୍ଭାବକ କିଏ? ବିଲ୍ ଗେଟ୍ସ, ଟିମ୍ ବର୍ନର୍ସ ଲି, ଟିମୋଥି ବିଲ୍ ନା ରେ ଟମଲିନସନ୍? ତ ୱାର୍ଲଡ ୱାଇଡ୍ ୱେବ୍, WWWର ଇନଭେଣ୍ଟର ହେଉଛନ୍ତି ଟିମ୍ ବର୍ନର୍ସ ଲି, ଟିମ୍ ବର୍ନର୍ସ ଲି। Next question, television transmission is an example of which of the following? ଆମର ଯେଉଁ ଟେଲିଭିଜନ ଟ୍ରାନ୍ସମିସନଟା, ସେଇଟା କାହାର ଉଦାହରଣ ପଚାରିଛି। ସିମ୍ପ୍ଲେକ୍ସ କମ୍ୟୁନିକେସନ୍ ନା ହାଫ୍ ଡୁପ୍ଲେକ୍ସ ନା ଫୁଲ୍ ଡୁପ୍ଲେକ୍ସ ନା ନନ୍ ଅଫ୍ the above? ତ ଏଇଟା ଗୋଟେ simplex communication, simplex communication. Next question, in computer terminology CARD stands for? ତ ଆମର କମ୍ପ୍ୟୁଟର ଟର୍ମରେ କାର୍ଡ଼ର ଫୁଲ୍ ଫର୍ମ ପଚାରିଛି କ'ଣ? ଆମର କମ୍ପ୍ୟୁଟର ଟର୍ମରେ, ଆମର କମ୍ପ୍ୟୁଟର ଯେଉଁ କ୍ଷେତ୍ରରେ କାର୍ଡ଼ର ଯେଉଁ କାର୍ଡ଼ ଟର୍ମ ରହିଛି, ତାର ଫୁଲ୍ ଫର୍ମ ସେ ପଚାରିଛି। କାର୍ଡ଼ର ଫୁଲ୍ ଫର୍ମ ସେ ପଚାରିଛି କ'ଣ? Computer applied design, computer algorithm and design, computer application design, computer aided design. ତ କାର୍ଡ଼ର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଏଡେଡ଼ ଡିଜାଇନ୍। ତ ଫ୍ରେଣ୍ଡସ୍, ଏ ଥିଲା 35 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଚାହିଁଲେ ଆପଣମାନେ ଆଉଟ୍ ଅଫ୍ 35 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।